ସିନ୍ଧୁ ନଦୀର ଅବବାହିକାରେ ଯେଉଁମାନେ ଅଛନ୍ତି, ତାଙ୍କୁ ହିନ୍ଦୁ ବୋଲି କୁହାଯାଏ। ଆମେ ଅଖଣ୍ଡ ଭାରତର ସ୍ୱପ୍ନ ଯେଉଁ ଦେଖିବା ଲୋକ, ଯିଏକି ଅରବିନ୍ଦ ଘୋଷ, ସେ ବିଜେପିରେ ନଥିଲେ, ଜନସଂଘ ନଥିଲେ, କିନ୍ତୁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ ସେ। ଆଜି ନେତାଜୀ ଯେତେବେଳେ ସଂଗ୍ରାମ କରୁଥିଲେ, ସେ ଅଖଣ୍ଡ ଭାରତ ପାଇଁ ଲଢ଼ୁଥିଲେ ଇଂରେଜଙ୍କ ବିରୁଦ୍ଧରେ। ଯୁଗ ଯୁଗରୁ ଯେଉଁମାନେ ଆମ ପାଇଁ ଲଢ଼ିଛନ୍ତି, ଯେଉଁମାନେ ସେ ରାଷ୍ଟ୍ରୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ, ସମସ୍ତେ ଏ ହିନ୍ଦୁସ୍ତାନ ପାଇଁ ଲଢ଼ୁଥିଲେ, ହିନ୍ଦୁଙ୍କ ପାଇଁ ଲଢ଼ୁଥିଲେ, ହିନ୍ଦୁର ବିଚାରଧାରା ପାଇଁ ଲଢ଼ୁଥିଲେ, ହିନ୍ଦୁର ଜୀବନଧାରା ପାଇଁ ଲଢ଼ୁଥିଲେ। ହିନ୍ଦୁମାନେ ଯଦି ହିଂସ୍ର, ରାହୁଲ ଗାନ୍ଧୀ ତା ଦେହରୁ ବଞ୍ଚିବେ କେମିତି? ସେ ବି ଜଣେ ହିଂସ୍ର, ମିଥ୍ୟାବାଦୀ, ଆତଙ୍କବାଦୀ। ସେ ଜଣେ। ଏଭଳି ବ୍ୟବହାର, କଥାବାର୍ତ୍ତା କରିବା, ପାର୍ଲାମେଣ୍ଟର ସଦସ୍ୟ ଭାବରେ ନୁହେଁ, କେବଳ ବିରୋଧୀ ଦଳ ନେତା ଭାବରେ କହିବା ଏବଂ ଯେଭଳି ଭାବରେ କାଲି ପ୍ରଦର୍ଶନ ହେଲା, 140 କୋଟି ଲୋକଙ୍କର ହୃଦୟକୁ ଆଘାତ ଦେଇଛି। ଏବଂ ସେ ବାବଦରେ ଓଡ଼ିଶା ବିଜେପିର ମତ କେବଳ ଆମେ ରଖୁନୁ, ଓଡ଼ିଶା 4.5 କୋଟି ଲୋକଙ୍କ ମନରେ ମଧ୍ୟ ଆଘାତ ଦେଇଛି। ଜଣେ ଦାୟିତ୍ୱହୀନ ବ୍ୟକ୍ତି ଭାବରେ ଯେଭଳି ଭାବରେ ସେ କାଲି କହିଲେ, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯେହେତୁ ଏଠି ହିନ୍ଦୁତ୍ୱ ଅଛି, ଏଠି ଭାରତବର୍ଷରେ ହିନ୍ଦୁ ବିଚାରଧାରା ଅଛି, ଏଠି ଗଣତନ୍ତ୍ର ଅଛି, ଏଠି ରାଜନୀତିକ ବ୍ୟବସ୍ଥା ଅଛି। ଯଦି ହିନ୍ଦୁତ୍ୱ ନଥାନ୍ତା, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ନଥାନ୍ତା, ରାଜନୀତିକ ବ୍ୟବସ୍ଥା ନଥାନ୍ତା। ଏ ବିଷୟରେ କାହାକୁ ବୁଝେଇବା ଆବଶ୍ୟକତା ନାହିଁ, ସମସ୍ତେ ଆମେ ବୁଝିଛନ୍ତି। ଅନ୍ୟ ଦେଶମାନଙ୍କୁ ଆମେ ଲକ୍ଷ୍ୟ କରୁଛନ୍ତି, ନା ସେଠି ଗଣତନ୍ତ୍ର ଅଛି, ନା ଏଠି ରାଜନୀତିକ ବ୍ୟବସ୍ଥା ଅଛି। ସେ ଦେଶମାନଙ୍କର ନା ନିର୍ବାଚନ ହୁଏ, ନା ସେ ଦେଶରେ କୌଣସି କଥା କହିବାର ଅଧିକାର ଅଛି। ଆଜି ଯଦି ରାହୁଲ ଗାନ୍ଧୀ କଥା କହିପାରୁଛନ୍ତି, ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତିକ ବ୍ୟବସ୍ଥା ଅଛି ବୋଲି କହିପାରୁଛନ୍ତି। କିଏ ତାକୁ କହୁଥିଲା? ଯିଏ ନିଜ ପ୍ରଧାନମନ୍ତ୍ରୀକୁ ସମ୍ମାନ ଦେଇପାରିଲେ, ନିଜ ସମ୍ବିଧାନକୁ ସମ୍ମାନ ଦେଇପାରିଲେ, ସମ୍ବିଧାନର ସର୍ବୋଚ୍ଚ ଅଧିକାରୀ ମନମୋହନ ସିଂହ ଉପରେ କାଗଜ ଛିଡ଼େଇକି ଫିଙ୍ଗି ଦିଅନ୍ତି, ସେ ଲୋକ ଉପରେ ଅଧିକ ଆଶା ଆମେ କରିବାନି। 1975 ଜରୁରୀ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷମତା ଅନ୍ଧ ହେଇକି ଜେଲରେ ଲକ୍ଷ ଲକ୍ଷ ଲୋକଙ୍କୁ କାରାବରଣ କରିବା, ଏ କଂଗ୍ରେସର ସଂସ୍କୃତିରେ ହେଇପାରେ, ଏଇଟା ଭାରତୀୟ ସଂସ୍କୃତିରେ ସମ୍ଭବ ନୁହେଁ। କଂଗ୍ରେସ ସେଇ ସ୍ତରକୁ ଯାଇପାରେ, କ୍ଷମତା ପାଇଁ ନିଜ ଦେଶକୁ ତୁଚ୍ଛ କରିପାରେ। ଆମ ଦଳ ଦେଶ ବଡ଼, ସମାଜ ବଡ଼, ତାପରେ ମୋ ଦଳ, ତାପରେ ମୁଁ। 84 ମସିହାରେ ଶିଖ ମାନଙ୍କୁ ନରସଂହାର କରିବା, ଏ ଅଧିକାର କିଏ ଦେଇଥିଲା କଂଗ୍ରେସ? କଂଗ୍ରେସ ଯେଭଳି ଭାବରେ ଆଜି ବି ସେ ଆଖିର ଲୁହ ଫୁଟୁଛି ଶିଖ ଭାଇମାନଙ୍କ ଭିତରେ, ଯେଉଁଭଳି ଅନ୍ୟାୟ ଭାବରେ ଯେଉଁମାନେ ନିରୀହ ଶିଖ ମାନଙ୍କର ଅତ୍ୟାଚାର ହେଲା, କଂଗ୍ରେସର ଗୁଣ୍ଡାମାନେ ଯେଉଁ ତାଣ୍ଡବ ଲୀଳା କଲେ, ଆତଙ୍କରାଜ କଲେ, ସେ କ'ଣ ଆତଙ୍କବାଦୀ ହିନ୍ଦୁମାନଙ୍କୁ?